ଗଣତନ୍ତ୍ର ଦିବସରେ ଦିଲ୍ଲୀରେ ହେବ ଟ୍ରାକ୍ଟର ପରେଡ୍। ଅନୁମତି ଦେଲା ଦିଲ୍ଲୀ ପୋଲିସ। 100 କିଲୋମିଟର ବ୍ୟାପୀ ପରେଡ୍ କରିବେ ଅନ୍ନଦାତା। ଆଜି ଦିଲ୍ଲୀ ପୋଲିସ ଓ ଚାଷୀ ସଂଗଠନ ମଧ୍ୟରେ ବସିଥିବା ବୈଠକରେ ପରେଡ୍ କରିବା ପାଇଁ ଚାଷୀଙ୍କୁ ଅନୁମତି ଦେଇଛି ପୋଲିସ। ଶାନ୍ତିପୂର୍ଣ୍ଣ ଭାବେ ଅଲଗା ଅଲଗା ରୁଟ୍ରେ ହେବ ଏହି ପରେଡ୍। 100 କିଲୋମିଟର ବ୍ୟାପୀ ହେବାକୁ ଥିବା ଏହି ପରେଡ୍ରେ ସାମିଲ ହେବେ ହଜାର ହଜାର ଚାଷୀ ଆଉ ହଜାର ହଜାର ଟ୍ରାକ୍ଟର। ସାରା ବିଶ୍ୱ ଏହି ପରେଡ୍ ଦେଖିବ ବୋଲି କହିଛନ୍ତି ଚାଷୀ ନେତା। ତେବେ କିଭଳି ପରେଡ୍ ହେବ ଓ କେଉଁ ରୁଟ୍ରେ ହେବ, ସେ ନେଇ କାଲି ବିସ୍ତୃତ ଭାବେ ଅବଗତ କରାଇବେ ଚାଷୀ ସଂଗଠନ। ପରେଡ୍ ପାଇଁ ଏବେ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି ବିଭିନ୍ନ ରାଜ୍ୟରୁ ହଜାର ହଜାର ଚାଷୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଦିଲ୍ଲୀରେ ପରେଡ୍ କରିବା ପାଇଁ ଚାଷୀ ସଂଗଠନ ଓ ଦିଲ୍ଲୀ ପୁଲିସ ମଧ୍ୟରେ ହୋଇଥିଲା ଆଲୋଚନା। ତିନି ନୂଆ କୃଷି ଆଇନ ବିରୋଧରେ ଚାଷୀଙ୍କ ଆନ୍ଦୋଳନ ଏବେ ମଧ୍ୟ ଜାରି ରହିଛି। ଦୀର୍ଘ ଦିନ ଧରି ଜାରି ରହିଥିବା ଆନ୍ଦୋଳନ ଏବେ ଜୋରଦାର ହେବାକୁ ଯାଉଛି।
रिपब्लिक डे पे, गणतंत्र दिवस पे किसान गणतंत्र परेड आयोजित करेंगे। हमने घोषणा की थी कि देश भर से किसान अपने ट्रैक्टर लेके दिल्ली आएंगे। हमने घोषणा की थी कि अब हम बैरिकेड पे नहीं रुकेंगे, हम दिल्ली के अंदर आएंगे। आज मैं आपके सामने बताना चाह रहा हूं कि 5 राउंड बात के बाद ये सारी बातें कबूल हो गई हैं। 26 तारीख को गणतंत्र दिवस पे गण की प्रतिष्ठा बनाने के लिए, क्योंकि तंत्र था जो गण के ऊपर बैठ गया था, गण की प्रतिष्ठा को बनाने के लिए किसान गणतंत्र दिवस परेड करेगा इस देश में पहली बार।